ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ନେଇକି ଆସିଛି ପୋଇ ଚିଙ୍ଗୁଡ଼ି ମାଛର ଛେଞ୍ଚଡ଼ା, ଯେଉଁଟାକି ଆମେ ଭୋଜିରେ ଖାଇଥାନ୍ତି। ମୁଁ ଆଜି ଆପଣମାନଙ୍କୁ ପୁରା ସିମ୍ପଲ୍ ୱେରେ ବନେଇକି ଦେଖେଇବି, କିନ୍ତୁ ତାର ଟେଷ୍ଟଟା ପୁରା ଭୋଜି ଭଳି ଆସିବ ଆଉ କଲର୍ଟା ବି ଆଉ ଫ୍ଲେଭରଟା ବି ପୁରା ଭୋଜି ଭଳି ଆସିବ। ଆପଣମାନେ ଶେଷ ଯାଏଁ ମୋ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଚାଲନ୍ତୁ ଷ୍ଟାର୍ଟ କରିନେବା। ପ୍ରଥମେ ତ ଆମକୁ ଚିଙ୍ଗୁଡ଼ି ମାଛ ଦରକାର। ମୁଁ ହାଫ୍ କେଜି ଚିଙ୍ଗୁଡ଼ି ମାଛକୁ ବାଛିକି ଧୋଇ ଧାଇକି ପରିଷ୍କାର କରିନେଇଛି। ଏଥିରେ ଲୁଣ ହଳଦୀ ଗୋଳେଇ ନେଇଛି। ତାପରେ ଏଇଠି ବସେଇ ଦେଉଛି ଗୋଟେ କଢ଼ା। କଢ଼ା ତାତିଲା ପରେ ମୁଁ ଦେଇଦେବି ବଡ଼ ବଡ଼ 4 ଚାମଚ ସୋରିଷ ତେଲ। ଆପଣମାନେ ନନଭେଜ୍ କଲାବେଳେ ସବୁବେଳେ ସୋରିଷ ତେଲ ହିଁ ପକାଇବେ, ଯାହାଦ୍ୱାରା ଆପଣ ନନଭେଜ୍ଟା ବହୁତ ଟେଷ୍ଟ ହେବ। ଏଇଠି ତେଲ ତାତିଲା ପରେ ମୁଁ ଦେଇଦେଉଛି ଚିଙ୍ଗୁଡ଼ି ମାଛ, ଯେଉଁଟାକି ମୁଁ ଲୁଣ ହଳଦୀ ଗୋଳେଇକି ରଖିଥିଲି। ଚିଙ୍ଗୁଡ଼ି ମାଛ ଦେଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବି ଆଉ ଚିଙ୍ଗୁଡ଼ି ମାଛରୁ ସବୁତକ ଲିକ୍ୱିଡ଼ ଅଂଶ ମଲା ପର୍ଯ୍ୟନ୍ତ ମୁଁ ଭାଜିବି। ଆପଣମାନେ ଧ୍ୟାନ ରଖିବେ, ଏଇ ରେସିପିରେ ଚିଙ୍ଗୁଡ଼ି ମାଛକୁ ଅତ୍ୟଧିକ ପୋଡ଼ ପୋଡ଼ କରିକି ଭାଜିବେ ନାହିଁ। ଯେମିତିକି ଚିଙ୍ଗୁଡ଼ି ମାଛରୁ ଆମିଷ ଗନ୍ଧ ବା ଚିଙ୍ଗୁଡ଼ି ମାଛରୁ ସବୁ ଲିକ୍ୱିଡ଼ ଅଂଶ ମରିଯିବ, ସେ ପର୍ଯ୍ୟନ୍ତ ଆପଣମାନେ ଭାଜିବେ। ଦେଖନ୍ତୁ, ଏଇଠି ମୋର ଚିଙ୍ଗୁଡ଼ି ମାଛଟି ଭାଜି ଆସିଲାଣି। ୟାକୁ ଆଉ 2 ମିନିଟ୍ ପାଇଁ ମୁଁ ଭାଜି ନେବି, କାରଣ ଆଉ ଟିକେ ଟିକେ ଲିକ୍ୱିଡ଼ ଅଂଶ ତା'ର ଅଛି। ଏଇଠି ମୋର ବହୁତ ଭଲ ଭାବରେ ଚିଙ୍ଗୁଡ଼ି ମାଛକୁ ମୁଁ ଭାଜି ନେଇଛି। ଚାଲନ୍ତୁ, ଏଥିରେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିନେବା, ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କଢ଼ା ବସେଇ ଦେଇଛି, ସରି, କଢ଼ାରେ ତାତିଲା ପରେ ମୁଁ ଏଥିରେ ଦେଇଦେଇଛି ବଡ଼ ବଡ଼ 4 ଚାମଚ ସୋରିଷ ତେଲ। ସୋରିଷ ତେଲ ତାତିଲା ପରେ ଏଥିରେ ମୁଁ ଦେଇଦେଉଛି ସାରୁପୁଆ 4ଟା ଆଉ କିଛି ପୋଇଡଙ୍କ, ବା ମୁଁ ନେଇଛି 300 ଗ୍ରାମର ପୋଇଡଙ୍କ। ଏଇଠି ହାଇ ଫ୍ଲେମ୍ କରିକି ମୁଁ ସାରୁପୁଆ ଆଉ ପୋଇଡଙ୍କକୁ ଭାଜି ନେଉଛି, ଯାହାଦ୍ୱାରା ତା'ର ଲାଳ ଅଂଶଟା ବହୁତ ଶୀଘ୍ର କଟିଯିବ ଆଉ ତରକାରୀଟା ବି ବହୁତ ଟେଷ୍ଟ ଆସିବ। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଭାଜିଲା ପରେ ମୁଁ ଏଇଠି ଗୋଟେ ପ୍ଲେଟ୍କୁ ସବୁତକ ସାରୁପୁଆ ଆଉ ପୋଇଡଙ୍ଗକୁ କାଢ଼ି ନେଉଛି। ବଳକା ତେଲରେ ମୁଁ ଦେଇଦେବି ହାଫ୍ ଇଞ୍ଚର ଚିନି ବା ଗୋଟେ ପିଞ୍ଚର ମୁଁ ଦେଇଦେବି ଚିନି। ଚିନି ତାତିକି ଉପରକୁ ଉଠିବ, ମୁଁ 2ଟା ତେଜପତ୍ର ଦେଇଦେବି। ତାପରେ ଦେଇଦେବି ବଡ଼ ବଡ଼ ଲମ୍ବା ଲମ୍ବା ସାଇଜ୍ର ପିଆଜ 2ଟା କାଟିକି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଗୋଲ୍ଡେନ୍ ବ୍ରାଉନ୍ କରିସାରିଲା ପରେ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିନେବି। ଏଥିରେ ଦେଇଦେବି ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏଇ ମସଲାକୁ ଦେଲା ପରେ ଆମେ 10 ସେକେଣ୍ଡ ପାଇଁ ଟିକେ ଭାଜି ନେବା, ଯାହାଦ୍ୱାରା ତରକାରୀଟା କଲର୍ ବହୁତ ବଢ଼ିଆ ଆସିବ। ତାପରେ ଏଥିରେ ଦେଇଦେଉଛି ଗୋଟେ କପ୍ର ମୁଁ ମସଲା, ଯେଉଁଥିରେ ଅଛି ଅଦା 2 ଇଞ୍ଚର, ଗୋଟେ ବଡ଼ ରସୁଣ, ହାଫ୍ ଚାମଚ ଅଛି ଜିରା। ଏ ମସଲାକୁ ଦେଇସାରିଲା ପରେ ଆମେ ତେଲ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ଏଥିରେ ମୁଁ ଅଳ୍ପ କିଛି ପାଣି ଗ୍ରାଇଣ୍ଡର ଜାର୍ ଧୋଇକି ଦେଇଦେଇଛି। ପାଣି ଦେଇକି ଆମେ ମସଲାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ କରିକି 2ରୁ 3 ମିନିଟ୍ ପାଇଁ କଷିବା, ଯାହାଦ୍ୱାରା ମସଲାର କଞ୍ଚା ସ୍ମେଲ୍ ସବୁ କଟିଯିବ। ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ ମସଲାଟି ବହୁତ ଭଲ ଭାବରେ କଷି ଆସିଛି। ତାପରେ ଏଥିରେ ମୁଁ ଦେଇଦେଇଛି ବଡ଼ ବଡ଼ 2ଟା ଟମାଟୋ, ଯେଉଁଟାକି ମୁଁ ରଫ୍ କରି କାଟିଛି। ଆପଣମାନେ ଚାହିଁଲେ ବାଟିକି ମଧ୍ୟ ଦେଇପାରିବେ। ଟମାଟୋ ଦେଇସାରିଲା ପରେ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ ମୁଁ ଦେଇଦେବି ସ୍ୱାଦ ହିସାବରେ ଲୁଣ, ଯାହାଦ୍ୱାରା ମସଲାଟି ମୋର ବହୁତ ଶୀଘ୍ର କଷି ହେଇଯିବ ଆଉ ଟମାଟୋ ବି ଶୀଘ୍ର ମିଶିଯିବ। ଆପଣମାନେ ଆପଣଙ୍କ ପରିବାର କ୍ୱାଣ୍ଟିଟି ଦେଖିକି ଲୁଣ ପକାଇବେ। ଲୁଣ ପକାଇ ସାରିଲା ପରେ ଆମେ କ'ଣ କରିବା ନା, ଆକୁ ମିଡ଼ିୟମ୍ ଫ୍ଲେମ୍ କରିକି ବହୁତ ଭଲ ଭାବରେ ଟିକେ କଷି ନେବା, ଯାହାଦ୍ୱାରା ମସଲାଟା ବହୁତ ବଢ଼ିଆ ବାସିବ, ତା'ର କଞ୍ଚା ସ୍ମେଲ୍ ସବୁ କଟିଯିବ। ଏଇଠି ଦେଖନ୍ତୁ, ମସଲାଟି ମୋର ବହୁତ ଭଲ ଭାବରେ କଷି ହେଇସାରିଛି। ତାପରେ ଏଥିରେ ମୁଁ ଦେଇଦେବି କାଟିକି ରଖିଥିବା ପରିବା। ବାଇଗଣ ଗୋଟେ ନେଇଛି, ଗୋଟେ ଗାଜର, 200 ଗ୍ରାମର ମୁଁ ବୋଇତାଳୁ ନେଇଛି, ଅଳ୍ପ କିଛି ଝୁଡ଼ଙ୍ଗ, ଗୋଟେ ଆଳୁ ନେଇଛି। ଏସବୁ ପରିବାକୁ ପକାଇ ସାରିଲା ପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିନେବା, ଆକୁ ଭଲ ଭାବରେ ଟିକେ କଷି ନେବା। ତାପରେ ଆକୁ ମୁଁ କିଛି ସମୟ ପାଇଁ ଟିକେ ଘୋଡ଼େଇ ଦେବି, ଯାହାଦ୍ୱାରା ପରିବାରୁ ଲିକ୍ୱିଡ଼ ଅଂଶ ସବୁ ଆସିଯିବ। ପରିବାକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। ତାପରେ ଘୋଡ଼ା ଖୋଲିକି ଆମେ ଆକୁ ଆଉ ଟିକେ ଭଲ ଭାବରେ ମିଶାଇ ନେବା ବା କଷି ନେବା।
ତାପରେ ଆମେ ଏଠି ଦେଇଦେବା ଭାଜିକି ରଖିଥିବା ସାରୁ ଆଉ ପୋଇଡଙ୍ଗକୁ ଏଠି ଆମେ ପକାଇ ନେବା। ସାରୁ ପୋଇଡଙ୍ଗ ପକାଇ ସାରିଲା ପରେ ଆମେ ଭଲ ଭାବରେ ୟାକୁ ମସଲା ସହିତ ଗୋଳେଇ ନେବା। ଏମିତି ଆମେ ମଝିରେ ମଝିରେ ବହୁତ ଭଲ ଭାବରେ ଟିକେ ଗୋଳଉଥିବା ଆଉ ଟିକେ ଘୋଡ଼େଇ ଦେଉଥିବା। ଦେଖନ୍ତୁ, ଏଇଠି ମୁଁ ଗୋଳେଇ ସାରିଲା ପରେ କିଛି ସମୟ ପାଇଁ ଘୋଡ଼େଇ ନେଉଛି। ଆକୁ ମୁଁ ମଝିରେ ମଝିରେ ଘୋଡ଼ା ଖୋଲିକି କଷି ନେଉଥିବି, ନହେଲେ ଆମ ତଳୁ ଲାଗିଯିବ। ଦେଖନ୍ତୁ, 10 ମିନିଟ୍ ଗଲା ପରେ ମୋ ମସଲାଟି ବହୁତ ଭଲ ଭାବରେ ସିଝି ସାରିଛି ଆଉ ପରିବା ମଧ୍ୟ ବହୁତ ଭଲ ଭାବରେ ସବୁ ସାଙ୍କୁଳି ଯାଇଛି, ମାନେ ପରିବା ବି ମଧ୍ୟ ସିଝି ଆସିଲାଣି। ଏବେ ମୁଁ କ'ଣ କରିବି ନା, ଆକୁ ଆଉ 2 ସେକେଣ୍ଡ ପାଇଁ ଏମିତି ଭଲ ଭାବରେ ଟିକେ ମିଶାଇ ନେବି। ତାପରେ ଏଥିରେ ମୁଁ ଦେଇଦେବି କାଟିକି ରଖିଥିବା ପୋଇପତ୍ର। ଆମେ ଏଇ ଷ୍ଟେଜ୍ରେ ହିଁ ପୋଇପତ୍ର ଦେବା, ଯାହାଦ୍ୱାରା ଆମ ତରକାରୀଟା ବହୁତ ବଢ଼ିଆ ଲାଗିବ। ପୋଇପତ୍ର ଦେଇସାରିଲା ପରେ ଆମେ ଯେଉଁ ଭାଜିକି ଯେଉଁ ଚିଙ୍ଗୁଡ଼ି ମାଛ ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଚିଙ୍ଗୁଡ଼ି ମାଛ ପୋଇପତ୍ର ଦେଇସାରିଲା ପରେ ଆମେ ଆକୁ ଭଲ ଭାବରେ ଟିକେ କଷି ନେବା। ଦେଖନ୍ତୁ, ଏଇଠି ମୁଁ ବହୁତ ଭଲ ଭାବରେ ଟିକେ ମସଲା ସହିତ ମିଶାଇ ଦେଉଛି। ଆମେ ବାରମ୍ବାର ଏମିତି ତାକୁ ଗୋଳେଇକି କଷୁଥିବା, ନହେଲେ ଗୋଟେ ପଟର ଆମର ପୋଇପତ୍ର ସିଝିବ ତ ଗୋଟେ ପଟ ସାଇଡ଼୍ ସିଝିବନି। ତେଣୁ କରିକି ଆପଣମାନେ ବାରମ୍ବାର ଆକୁ ଟିକେ ଗୋଳେଇ ନେବେ। ଏଇଠି ଦେଖନ୍ତୁ, କିଛି ସମୟ ମୁଁ ଗୋଳେଇ ସାରିଲା ପରେ ଆକୁ ଗୋଟେ ଘୋଡ଼ଣା ଘୋଡ଼େଇକି ମୁଁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବି, ଯାହାଦ୍ୱାରା ପୋଇପତ୍ରରୁ ଲିକ୍ୱିଡ଼ ଅଂଶ ବହୁତ ଶୀଘ୍ର ବାହାରି ଆସିବ। ଦେଖନ୍ତୁ, ଏଇଠି 5 ମିନିଟ୍ ପରେ ମୁଁ ଘୋଡ଼ା ଖୋଲି ନେଇଛି ଆଉ ପୋଇପତ୍ରରୁ ସବୁତକ ଲିକ୍ୱିଡ଼ ଅଂଶ ବହୁତ ଭଲ ଭାବରେ ବାହାରି ଆସିଛି। ଆମେ ଏମିତି ପ୍ରୋସେସ୍ରେ ପୋଇପତ୍ରକୁ 5 ମିନିଟ୍ ପାଇଁ କଷି ନେବା, ଯାହାଦ୍ୱାରା ଆମ ତରକାରୀଟା ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ତରକାରୀ ଫ୍ଲେଭରଟା ଏବେଠାରୁ ବହୁତ ବଢ଼ିଆ ଆସିଲାଣି। ଦେଖନ୍ତୁ, 5ରୁ 10 ମିନିଟ୍ ପରେ ଆମର ପୋଇପତ୍ରଟି ଏମିତି ବହୁତ ଭଲ ଭାବରେ ସିଝି ଯାଇଛି, ମସଲାଟି ବି ବହୁତ ଭଲ ଭାବରେ କଷି ଆସିଲାଣି ଆଉ ତରକାରୀର କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇ ଆସିଲାଣି। ଆମେ ଏଇଠି କ'ଣ କରିବା ନା, ଏଇଥିରେ ମୁଁ ଦେଇଦେଇଛି ଗୋଟେ ଗ୍ଲାସ୍ର ଉଷୁମ ପାଣି। ଆପଣମାନେ ଚାହିଁଲେ ଏମିତି ବି କଷିକି ଖାଇପାରିବେ। ମୁଁ ଏଠି ଟିକେ ଜୁକଜୁକିଆ କରିବା ପାଇଁ ଗୋଟେ ଗ୍ଲାସ୍ ଦେଇଦେଇଛି ଉଷୁମ ପାଣି। ଉଷୁମ ପାଣି ଦେଲା ପରେ ଆମେ ଆକୁ ବହୁତ ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ କିଛି ସମୟକୁ ଘୋଡ଼େଇକି ଛାଡ଼ି ନେବା, ଯାହାଦ୍ୱାରା ସବୁତକ ପରିବା ଆମର ବହୁତ ଭଲ ଭାବରେ ସିଝିଯିବ। ଦେଖନ୍ତୁ, କିଛି ସମୟ ଘୋଡ଼େଇକି ମୁଁ ଘୋଡ଼ା ଖୋଲି ଦେଇଛି। ମୋ ତରକାରୀଟା ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି। ତା କଲର୍ଟା ବି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତାପରେ ଆଉ କିଛି ସମୟକୁ ମୁଁ ଘୋଡ଼େଇ ନେବି। ମୋ ତରକାରୀଟା ବହୁତ ଭଲ ଭାବରେ ହେଇ ଆସିଲାଣି। ଏଇଠି ମୁଁ ଘୋଡ଼ା ଖୋଲିକି ଚିକେନ୍ ମସଲା ଗୋଟେ ଚାମଚ ଦେଇଦେଉଛି। ଏଇଠି ମୋର ପ୍ରସ୍ତୁତ ହେଇସାରିଛି ପୋଇ ଚିଙ୍ଗୁଡ଼ି ଛେଞ୍ଚଡ଼ା। ଆପଣମାନେ ଚାହିଁଲେ ଧନିଆ ପତ୍ର ଦେଇପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେବି। ଏଥର ଚାଲନ୍ତୁ ଆମେ ଗରମ ଗରମ ସର୍ଭ କରିନେବା ପୋଇ ଚିଙ୍ଗୁଡ଼ି ମାଛର ଛେଞ୍ଚଡ଼ା, ଯେଉଁଟାକି ବହୁତ ଟେଷ୍ଟି ହୋଇଥାଏ ଖାଇବା ପାଇଁ। ଆକୁ ସମସ୍ତେ ଭଲ ପାଇଥାନ୍ତି ଖାଇବା ପାଇଁ। ଆପଣମାନେ ଆକୁ ପଖାଳ ଭାତରେ, ଗରମ ଭାତରେ, ରୁଟି ସହିତ ମଧ୍ୟ ସର୍ଭ କରିପାରିବେ। ଦେଖନ୍ତୁ, ଆ ଲୁକ୍ଟା କେତେ ଡିଲିସିୟସ୍ ହେଇଛି, ଆ ଟେଷ୍ଟଟା ବି ପୁରା ଭୋଜି ଭଳିଆ ଆସିବ। ଆପଣମାନେ ଥରେ ନିହାତି ମୋ ପ୍ରୋସେସ୍ରେ ଏମିତି ଚିଙ୍ଗୁଡ଼ି ମାଛ ପୋଇର ଛେଞ୍ଚଡ଼ା ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ଆସିବି ଆଉ ଗୋଟେ ରେସିପି ସହିତ।